ଯେତ୍କି ମେହନତ କଲେ ବି ଟିକା ଲଗେଇ ନାହାନ୍ତି। ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ କରି ଥିବ। ଆଉ ଆମେ ଏଇଟା ବରଗଡ଼ ବାହାରୁଛୁ। ଆଜି ହଉଛି ଦିନ ବୁଧବାର, କାଲି ମଙ୍ଗଳବାର ଉପାସ କରିଥିଲୁ। ଆଜି ବୁଧବାର 28 ତାରିଖ। ତଞ୍ଜା ଘରେ ବି ତାଙ୍କ ଘରକେ ଯିବେ, ସେମାନେ ବି ବାହାରୁଛନ୍, ଆମେ ବି ଯାଉଛୁ। ଆଉ ଏଇଟା ବାହିକେ ପଇସା ପଇସା ଦେଇକିରି ଘୁରେଇକି ରଖିଦେଇଛୁ, କାହିଁ ଡାକ୍ତର ନିକେ ଯାଉଛୁ ବୋଲେ ବହୁତ ଲେଟ୍ ଲାଗ୍ବା, ସେ ବୋର୍ ହେବା କହିକି ନା ବାର୍ତ୍ତା କି। ମେଘା ବି ଆସିଲାନ। ଏଇଟା ଆମର୍ ମେଘା, ଏଇଟା କୃଷ୍ଣାକେ ଧରିଛେ, ତାକେ ଟିକା ମଖାବା ଲାଗି ନେଲା। ଏଇଟା କେନ୍ତା କରୁଛେ ଦିଦି ବି ତା ଟିକା ମଖଉଛେ। ତ ମାହିକେ ଏଇଟା ପଇସା ପଇସା ଦେଇକିରି ଘୁରେଇ ଦେଇଛୁ। ବାବାକେ ଦେଖୁଛି।
ବାବା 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 ବାବା।
ଭୁଲି ଯିବୁ ଫେର ବେଟୁ, ଭୁଲି ଯିବୁ।
ବାବା ବାବା ବାବା।
ନା ମାଖେରେ କାଇଁ ଚା ହେଇଯିବା।
କେତେ ବଦମାସ ତ।
ବାହାରିଲୁ ବରଗଡ଼, 15 ମିନିଟ୍ ବାକି ଅଛି। ଚାଲ ବାଟେ ଦେଖା ହେବା। ଡକ୍ଟର ନିକେ ଯାଉଛୁ ଆମେ ଏଇଟା। ଆଉ ଆମେ ଯିମୁ ବରଗଡ଼ ପୁରୋହିତ ହସ୍ପିଟାଲ। ତ ଚାଲ ଦେଖେଇ ଦଉଛେ, କିଛି ସସ୍ପେନ୍ସ ନାଇଁ ରଖେ। ମୋର୍ ଦେହେ ଭଲ୍ ନାଇଁ ବି ଲାଗବାର୍, ଆଉ ହେଥିର୍ଲାଗି ଯାଉଛୁ। ଏଇଟା ମଙ୍ଗଳବାର ସରିଲା କି ବୁଧବାର ଦିନ। ଆଉ ମଙ୍ଗଳବାର ପୂଜା କରବାର ଥିଲା ବୋଲେ ନାଇଁ ଯାଇ, ନହେଲେ ମଙ୍ଗଳବାର ଦିନ ନମ୍ବର କରାହେଇଥିଲା ଆମର୍। ଆଉ ଏଟା ବାହାରି ଗଲୁ ଦୁଇ ଜଣ। ମାହିକି ନାଇଁ ନେବାର୍, ମେଘା ସାଙ୍ଗେ ରଖିଦେଇଛୁଁ। କାହିଁକି କହ, ସେ ଗଲେ ଟିକେ ବିତବିତାବା, କାହିଁକି ବହୁତ ଟାଇମ୍ ସେନ ନମ୍ବର ଲଗାବାକେ ଲାଗ୍ସି। ଆଉ ଆମେ 3 ଦିନ ଆଗରୁ ନମ୍ବର କରିକିରି ବି ଆମେ ପାଇଛୁଁ 24 ନମ୍ବର। ବୋଲେ ଟାଇମ୍ ହେଇଯାଏସି। ଡକ୍ଟର ତ ଏନ୍ତେ ଓଟି ଥିସନ୍ ଆଉ ଆଏସନ୍ 11:30 12 ବଜେ। ତାରପରେ ଜଣେ ଜଣେ କରି ଦେଖିବେ, 24 ନମ୍ବର ଆଇବାର୍ କେ ଆର ବେଲ୍ ହେଇଯିବା ସାୟଦ୍। ତ ଯାଇଥାଉଁ କହିଲୁ, କେତେବେଳେ ନମ୍ବର ନାଇଁ ବି ଥିବେ କିଏ ବେଲେ ଢୁକେଇ ବି କହେମା କି ଖାଲି ଥିବା ବେଲେ। ଆଉ ଚେକ୍ ଫେକ୍ କହିଲେ ବେଲେ ବେଲେ ବାହାରିଲେ ତ ବହୁତ ଟାଇମ୍ ହେଇଯାଏସି ନି। 12 ବଜେ ବି ଖାଇକିରି ବାହାରମୁ ଭାବୁଥିଲୁ, ତ ନାଇଁ ସକାଳୁ ନ ଯାଉ କହିଲୁ। ଆଉ ଏଇଟା ଦେଖ, ବାଟେ କେତେ ମୁଗଫଲି ଉସ୍କି ଉସ୍କିକିରି ଶୁଖେଇଥିଲେ ଗାଁ ମାନକେ। ଆଉ କେତେ ସୁନ୍ଦର ଗାଁ ବାଟେ କିରି ନେଇଥିଲେ। ଗାଁର ଭ୍ୟୁ ବହୁତ ବଢ଼ିଆ ଲାଗ୍ସି। ଆଉ ସବୁ ଦେଖ, ଏଛେନ୍ ଶାଗୁଆ ଶାଗୁଆ ପାଏନ୍ ବର୍ଷା ଲେଇ କହ। ଆଉ ପୁରା ମଫଲି ଉସ୍କଉଥିଲେ ଠାନ୍ ଠାନ୍, ଆଉ ସବୁଆଡ଼େ ଟୁଲି ଟୁଲି ଶୁଖଉଥିଲେ ଗାଁ ମାନକେ। ଏଇ ଗାଁ ମାନକେ ବହୁତ ସାରା ମୁଗଫଲି ଚାଷ କରାହେଇଛେ। ଆଉ ଛୋଟ ଛୋଟ ଗାଁ ମାନକେ ଦେଖ, କେତେ ଲେଖା ମୁଗଫଲି ଶୁଖେଇଥିଲେ, ମତେ ଦେଖିକି ପୁରା ଖୁସ୍ ଲାଗିଥାଏ। କେତେ ଲୋକ ବଗରଉଥିଲେ, ପାଚରୁଥିଲେ, ଟୁଲୁଥିଲେ, ଉସ୍କଉଥିଲେ ଠାନ୍ ଠାନ୍। ଆଉ ଏଇ ଘରଟା ଦେଖ, କେତେ ବଢ଼ିଆ ଲାଗୁଛେ। ମାଟିର ଘର ହେଲେ ପରେ ଏତେ ସୁନ୍ଦର ମେଣ୍ଟେନାନ୍ସ କରିକି ରଖିଛନ୍ତି, ଘରକେ ଦେଖିଲେ ପୁରା ଖୁସ୍ ଲାଗିଯାଉଥିଲା ମତେ। ଆଉ ଆମର ଦୁର୍ଗା ବସିଛେ, ନବରାତ୍ରି ଚଲୁଛେ କି ନାଇଁ ବୋଲେ ସବୁବେଳେ ମାଇକ୍ ବାଜୁଛେ ବୋଲେ ଭଏସ୍ ଓଭର୍ ତି ଆଉଥିବା, ସେଥିର୍ଲାଗି ସରି। ମତେ ବହୁତ ଜଣ କହେସନ୍, ତମର ଭଏସ୍ ଓଭରଟା ଡବଲ୍ ଆସୁଥିସି ଦିଦି, ଭଲ୍ କରି ଭଏସ୍ ଦେବ କହିକିରି। ବୋଲେ କାଁ କର୍ମା, ଇଟା ଭଲ୍ କରି କର୍ମି ବୋଲେ ବି କରି ନାଇଁ, କାହିଁ ସବୁବେଲେ ମାଇକ୍ ଫାଇକ୍ ବାଜୁଛେ କିନି। ବୋଲେ ମୁଇଁ ଯେତେବେଲେ ଭଏସ୍ ଦେମି କହିଲି, ମାଇକ୍ ନାଇଁ ବାଜୁଥି, ତାରପରେ ଫେର୍ ମାଇକ୍ଟା ବାଜିଗଲା, ତ ସବୁବେଲେ ଶୁନଉଛେ, କାଁ କର୍ମା, ଟିକେ ସରି। ତ ଏଇଟା ହଉଛି ଅମା ଭନା। କେତେ ସୁନ୍ଦର ପାନି ପଡୁଛେ ମନ୍ଦିରଟା, ପାନି ଭିତରେ କେତେ ଭଲ୍ ଲାଗୁଥିଲା। ଆଉ ସବୁଟା ସ୍ପିଡ଼ କରିଦେଇଛେ, କାହିଁ ସ୍ଲୋ କରବ ବୋଲେ ବହୁତ ବଡ଼କା ଭିଡ଼ିଓ ବି ହେଇଯାଏସି। ତ ଭ୍ୟୁ ମାନେ ବଢ଼ିଆ ଲାଗୁଥିଲା କହିକିରି ମୁଇଁ ବାଟଟା ଟିକେ ଟିକେ କରିଦେଇଛେ। ଆଉ କଥାବାର୍ତ୍ତା ବି ମୋତେ ହେବାର୍ ଥିଲା। ତ ମୋତେ ଟିକେ ଗାଇନିକ୍ ପ୍ରୋବ୍ଲେମ୍ ବାହାରୁଛେ, ଆଉ ଯେନ୍ଥିର୍ କି ମୋର୍ ଯେନ୍ 7 ଡେଜ୍ର ଯେନ୍ ପିରିୟଡ଼ ହେବାର୍ କଥା, ସେଟା କିନି 12 ଡେ 15 ଡେ ହେଇଯାଉଛେ। ତ ହେଥିର୍ଲାଗି ମୋତେ ଦେଖେଇ ଯିବାକେ ଲାଗ୍ଲା। ତ କମ୍ ସେ କମ୍ ତାର୍ ମାନେ 4-5 ଦିନ, ବେଶୀ ସେ ବେଶୀ 7 ଦିନ ହେବାର୍ କଥାଟା ଏଛେନ୍ 15-18 ଦିନ ହେଇଯାଉଛେ। ବହୁତ ୱିକନେସ୍ ଆଉଛେ। ତ ହେଥିର୍ଲାଗି ଟିକେ ଚେକ୍ କରିଦେବାଟା ଭଲ୍ କହିଲୁ। ଏଟା ଆମେ ଚେକ୍ କରି ବାହାରିଛୁ କହ। ଦେଖୁନ୍ ଡକ୍ଟର କାଣା କହୁଛନ୍ତି। 2 ଦିନିଆ ଦେଖାଲୁ ନା, ଭଲ୍ ଅଛେ କହେସନ୍, ଭିଟାମିନ୍ ଫିଟାମିନ୍ ଦେସନ୍, ଭଲ୍ ଲାଗିଯାଏସି, ଆଉ ଫେର୍ ତାର ଫେର୍ ହେନ୍ତା ଲାଗ୍ସି। ତ ଏଇଥର ଯୋଉ ଭଲ୍ କରି ବୁଝିଦଉଁ, ଦେଖେଇଦେମା କହିଲୁ। ତ ପୁରୋହିତ କାଣା କହିଲେ ଯେ ଦେଖିକିରି ଫେର୍ ବତାମି ଚାଲ। ଆଉ ଏଟା ଆମେ ଗୋଟେ ଜାଗାନେ ଯାଇକିରି ନାସ୍ତା ଟିକେ କଲୁ। ମୁଁ ତ ଚାହା ପାନି ପିଇଥିଲି, କାହିଁ ଉପାସ କରିଥିଲି କିନି, ବୋଲେ ମୁଇଁ ତିଖିରି ସୁଜି କାଙ୍କଡ଼ା ଖାଇଥିଲି। ଆଉ ତାର ବାପା ହେନ୍ତା ମାନେ ଖାନ୍ନି, ଆଉ ସେ କହିଲେ ମୁଇଁ ଏତେ ଜଲ୍ଦି ଜଲ୍ଦି ନାସ୍ତା ନାଇଁ କରେ। ତ ବାଟେ ମୁଇଁ ଖାଇଲି ଚାଉଲ ବରା, ଖାଇ ପକା କହିଲେ ସେ, କାହିଁ ଉପାସ କରିଥିଲୁ, ତିଖିରି ସୁଜି ଖାଇଛୁ ଆଉ ମିଠାଟା ଭଲ୍ ବି ନାଇଁ ଲାଗେ ଉପାସର ବାସି କହିଲେ। ମୁଇଁ ଚାଉଲ ବରା ଖାଇଲି ଗୋଟେ ଜାଗାତି, ସେ ବି ଯୁଡ଼େ ଖାଇଲେ। ଆଉ ତାରପରେ ଫେର୍ ଗୋଟେ ଜାଗାନେ ଗୁପଚୁପ୍ ଖୁଆଲେ। ସେ ବାଟେ ନେଲେ ଯେନ୍ଟା ହେଲେ ଖୋଉଥିସନ୍, ଖା ଖା ଖାଲି କରୁଥିବେ। ବହୁତ ଦିନ ହେଲେ ଦେହଟା ଦୁର୍ବଳ ହେଇଗଲାନ, ଜଣା ନା ପଡ଼ୁଛି, ଏଥର ଟିକେ କାଫି ଜଣା ପଡ଼ୁଛି କହ। ଯେତେ ଖାଇଲେ ପିଇଲେ ବି ବଲ୍ ତାକତ ଭଲସେ ନାଇଁ ଲାଗ୍ବାର୍, ଥକା ଥକା ଲାଗୁଛେ। ମଝିତି ଜର୍ ବି ଆନଲା ଦିନେ ଦୁ, ଆଉ ଫିର୍ ପିରିୟଡ଼୍ସ ବି ହେଲା ବେଲେ ଏଇଟା କିନି ପୁରା 15 ଦିନ ଯାକର ହେଲା ବେଲକି କିନି ପୁରା କିନି ୱିକନେସ୍ ଆଉଛେ। ବେଲେ ଯେତେ ଖାଇଲେ ହେଲେ ଆଉ ବଲ୍ ତାକତ ଘାଏକେ ଲାଗ୍ବା କେଁ।
ବୋଲେ ଆଗନୁ ନାଇଁ ଖାଉଥାଇ ପିଉଥାଇ, ହେତ୍କି ଧ୍ୟାନ ନାଇଁ ଦେଲେ। ଏଛେନ୍ ଧ୍ୟାନ ଦେଲେ ବି କାଣା ଖାଇନେଲେ ଖାଇକେ ଭଲ୍ ଲାଗ୍ବା। ତ ଡାକ୍ତରନୁ ଏଇଟା ଦେଖେଇ ଯାଉଛୁ। ଆଉ ମୋର୍ ଇ ଗାଇନିକ୍ ପ୍ରୋବ୍ଲେମଟା କିନି ବଛରେନୁ ଉପରେ ହେଲାନ, ତାର୍ ମାନେ ଇ 9 ଡେ 10 ଡେ ହେବାଟା ପିରିୟଡ଼ଟା। ଆଉ ତାର୍ ପରେ ଧୀରେ ଧୀରେ ତାର୍ ଦିନଟା ବଢ଼ତେ ବି ଯାଉଛେ ଆଉ ୱିକନେସଟା ବେଶୀ ଆତେ ଯାଉଛେ। ତ ଆଜ୍ ଦେଖାମା କାଲ୍ ଦେଖାମା କରୁଛନ୍, ତାର୍ ବାପା ଟିକେ ମହାନ ହେଲୁଆ ହନ୍। ତ ଇଟା କିନି ପୁରା 15 ଡେଜ୍ ଯେତେବେଲେ ହେଇଗଲା, ମତେ ବି ଡର ଲାଗଲା ଆଉ ବହୁତ ୱିକନେସ୍ ବି ହଉଛେ। ତ ସାଙ୍ଗେ ସାଙ୍ଗେ ଇଟା ଫିର୍ ବାହାରଲୁ। ଏକାଥରେ ସବୁଆଡ଼ୁ ବିପଦ ପଡ଼ୁଛେ, କାଁ କରବ। ଏଛେନ୍ ନିମାକେ ଆମର୍ ଲ୍ୟାପଟପ୍ ଜରୁରତ ପଡ଼ଲା, ତ ଲ୍ୟାପଟପ୍ ଆନିଛେ ଏଛେନ୍। ତ ଇହାଚିନି କାଁ କାଁ ଅଫର୍ ମାନେ ଥିଲା, ତ ସେଟାକେ 40,000ଟା 35,000 ଥି ମିଲଲା। ତ ଏଛେନ୍ ସେ ଲ୍ୟାପଟପ୍ ଘିନିଛେ। ଏଛେନ୍ ମୋର୍ ଦେହ ବି ଖରାପ ହେଇଛେ ବେଶୀ। ଏଛେନ୍ ମୋର୍ ଦେଢ଼ ଶାଶକେ ବି ଏଛେନ୍ ଦେହ ଖରାପ ହେଲେ ତାହାକୁ ବି ହେଲ୍ପ ଲାଗଲା ପଇସା ପତର ଥି। ତ ସବୁଆଡ଼ୁ ଏକାସରି ହଉଛେ, ସବୁ ବିପଦଟା ଏକାସାରି ମାଡ଼ି ବସିଛେ, କାଁ କରବ। ଯାହା ହଉ ଭଗବାନ ଅଛନ୍, ସେଥିର୍ଲାଗି ସାହା ହେବାର୍ ଲାଗି ଭଗବାନ ବାଟ ଦେଖାବେ। ସବୁ କରନେ ବାଲା ସେ ଉପର ବାଲା ଏ। ଯେନ୍ତାଟା ହେନ୍ତା ନିପଟିସି ନ। କହେସନ୍ ହିମ୍ମତେ ମର୍ଦା ତ ମଦଦେ ଖୁଦା। ତ ହିମ୍ମତ ରଖବାରେ ଖାଲି, ଯେନ୍ତାଟା ହେନ୍ତା ନିପଟି ଯାଏସି ନ। ତ ଦେଖୁନ୍ ଭଗବାନ କାଣା କରୁଛନ୍ ଯେ। କହେସନ୍ ଭଗବାନ ଯେତେବେଲେ ଦେସି ଛପର ଫାଡ଼ିକିରି ଦେସି, ଯେନ୍ନା କହେସନ୍ ଦୁଃଖ ବି ଯେତେବେଲେ ଦେସି ମହାପ୍ରଭୁ ବହୁତ ସାରା ଦେସି, ଆଉ ସୁଖ ବି ଯେତେବେଲେ ଦେସି ବହୁତ ସାରା ଦେସି। ତ ଯେନ୍ଟା ହେବା ଦୁଃଖ ବି ସହେବାକେ ଲାଗ୍ବା ଆଉ ସୁଖ ବି ସହେବାକେ ଲାଗ୍ବା। ସବୁ ତ ଭାଇ ବହେନାନ୍ ଦୁଃଖ ଆଉ ସୁଖ। ତ ସୁଖକେ ଯେତେବେଲେ ସହେବ ଖୁସି ଖୁସି, ଦୁଃଖକେ ବି ସହେବାକେ ଲାଗ୍ସି। ତ ଏକାସାରି ହେଇଗଲେ ଟିକେ କିନି ବହୁତ ଅଡ଼ୁଆ ଲାଗ୍ସି, କେନ୍ତା କରି ଇ ଟାଇମ୍ଟା କଟ୍ବା ବାଗି ଲାଗ୍ସି। ବିପଦ ଟାଇମ୍ଟା କଟ୍ବାର୍କେ କିନି ବିପଦ ପଡ଼ିଥିଲେ ରାଏତ୍ ନାଇଁ କଟେ ଯେନ୍ତା କହେସନ୍, ସତ୍ କଥା ଏ। ଆଉ ଖୁସି ଥି କେତେ ଦିନ ପଲେଇ ଯିବା ତୁମେ ଦିନ୍କେ ବି ଜାନି ନାଇଁ ପାର। ତ ହେନ୍ତା ଏ, କାଁ କର୍ମା, ସୁଖ ଆଉ ଦୁଃଖ ତ ସବୁ ସମାନ ଏ। ଆଉ ଏଛେନ୍ ଶର୍ମା ଆଜ୍ଞା ବି ବଢ଼ିଆ ଦେଖସନ୍ ଆଉ ଦେବୟାନୀ ମ୍ୟାମ୍ ବି। ସେମାନେ ଆମର୍ ମାହିର ବେଲେ ଷ୍ଟିଚ୍ ପକେଇଥିଲେ ଆଉ ଘାଏ ସେଙ୍କ୍ ବି ଦେଇଥିଲୁ ୟୁଟ୍ରେସ୍କେ, ସେମାନେ ହିଁ କରିଥିଲେ, ଶର୍ମା ଆଜ୍ଞା ହିଁ କରିଥିଲେ। ତ ସବୁ ତିନି ଡକ୍ଟର କିନି ବହୁତ ବଢ଼ିଆ, ଆମର୍ ବଢ଼ିଆ ଇଲାଜ ବି ସେନ ହେସି, ମତେ ସେନ ହିଁ ସନ୍ତୁଷ୍ଟି ଲାଗ୍ସି। ତ ଏଇଟା ଆସିଗଲୁ ଆମେ ତାକର୍ ଜାଗାକେ, ପୁରୋହିତ ହସ୍ପିଟାଲ, ଯେନୁକି ଆରମ୍ଭନୁ ଦେଖାଉଛୁ କହ। ତ ତାର ବାପା ଟିକେ ଭିଡ଼ିଓ କରିଥିଲେ ଗାଡ଼ି ଷ୍ଟାଣ୍ଡ କଲା ବେଲକେ। ତ ଚାଲ ଯାଉଁ ଭିତରକେ। ଯେନ୍ ଯେନ୍ ମାନେ ନାଇଁ ଦେଖି, ଏଇଟା ଏ ପୁରୋହିତ ହସ୍ପିଟାଲ, ଆସିବେ, ବହୁତ ବଢ଼ିଆ ଇଲାଜ ବି ହେସି। ଆଉ ଆମେ ଇନୁ ଷ୍ଟାର୍ଟିଂନୁ ଦେଖାଉଛୁଁ। କେତେ ଲୋକ ଛୁଆ ପିଲା ବି ହଉଛେ ଆଉ ସବୁ ଜିନିଷଟା ବଢ଼ିଆ ସକ୍ସେସ୍ ହେସି। ଆମେ ଯେତ୍କିଟା କରେଇଛୁଁ, ଯାହା ବି ଆମେ ପହଲା ୱାଶ୍ ବି କରିଛୁଁ କି ତାର୍ ମାନେ ସେଙ୍କ୍ ବି ଦିଏଇଛୁଁ, ଆଉ ତାର୍ପରେ ଇନୁ ଷ୍ଟିଚ୍ ବି ପକେଇଥିଲୁ ମାହିର ବେଲେ, ସବୁଟା ବଢ଼ିଆ ହେସି ଇନୁ। ଆମରଟା ତ ସବୁ ବଢ଼ିଆ ହେଇଛେ କହ, ସକ୍ସେସ୍ ହେଇଛେ। ଆଉ ଇନୁ ହିଁ ମତେ ସନ୍ତୁଷ୍ଟି ଲାଗ୍ସି। ତ ଇନକେ ହିଁ ଆଇଲୁ ଆମେ। ଏକା ଟାଇମ୍ ଲାଗ୍ସି, ଟିକେ ନମ୍ବର ଲଗା ଲାଗ୍ସି। ତ ଏଇଟା ଅଧା ଅଧି ଶେଷ ହେଇଥିଲେ ନ, ଦେଖେଇ ଦେଖେଇ ପଲେଇଥିଲେ ନ। ଆମେ ଆସୁନ୍ କି ଟିକେ ଏଡ଼ିଟିଂ କରୁଥିଲେ, ଭିଡ଼ିଓ ନାଇଁ କରି, ବହୁତ ସାରା ଲୋକ ଥିଲେ। ତ ବହୁତ ଟାଇମ୍ ଆମକୁ ନମ୍ବର ବି ଲଗା ଲାଗଲା କହ। ତ ଆମେ ଏଇଟା ବସଲୁ, 2 ବଜନେ ବାଲା ଥିଲା। ତେର ଖାଇ ଆସୁ କହିଲୁ, କେତେବେଲେ ବସିଛୁ, ଭୋକ ବି କଲାନ କହିଲୁ, ଆଉ ଏଇଟା ଖାଇ ପଲାଲୁ ହୋଟେଲକେ। ତ ମୁଇଁ ଖାଇଲି ସାଦା ଭାତ, ଦାଲ, ତରକାରୀ, ଭଜା, ପିଆଜ, ମିର୍ଚା, ଆଚାର ଦେଲେ, ପାପଡ଼ ଦେଲେ। ଆଉ ତାର ବାପା କହିଲେ ମାଛ ଭାତ ପାପଡ଼ ଖାଇମି ମୁଇଁ କହିଲେ, ତ ସେ ମାଛ ଭାତ ପାପଡ଼ କାଙ୍କଡ଼ା ମଗାଲେ ଆଉ ମୋର୍ ଲାଗି ସାଦା ମଗେଇଦେଲେ। ମୋତେ ବାହାରର ଏନ୍ତା ଖାଇବାର୍କେ ଭଲ୍ ନାଇଁ ଲାଗେ। ମୋତେ ଭଲ୍ସେ ଧୁଇଥିବେ କିନି, ଭଲ୍ସେ କରିଥିବେ କିନି ଲାଗ୍ସି, ସଫା ନାଇଁ ଲାଗେ ମୋତେ ଟିକେ ଆଇଁଷା ବିଷାଟା ବାହାରେ ବେଲେ ମୁଇଁ ନାଇଁ ଖାଏ କହିଲି, ସେ ଖାଇଲେ। ଆଉ ଆମେ ଘରେ ଖାଇଲେ ବି ବହୁତ କମ୍ ଭାବେ ଖାଇସୁଁ। ମୋତେ ଟିକେ ସଫାସୁଫି ନାଇଁ ଲାଗେ ଆଉ ତାର୍ ସେଣ୍ଟଟା ମୋତେ ଭଲ୍ ନାଇଁ ଲାଗେ। ତ ଖାଇକିରି ଟିକେ ତାର୍ପରେ ଡକ୍ଟରନ ଦେଖାଲୁ ଆମେ। ଆଉ ଦେଖେଇ ସାରିଲୁ ବୋଲେ ବ୍ଲଡ଼ ନେଇକିରି କିନି ଟେଷ୍ଟ କର, ତାରପରେ ଦେଖମା। ଖାଇସାରିଲେ, ଖାଇକିରି ଆଇଲେ କହିଲେ 4 ବଜେ ସେ ଦେଖିବେ। ତ 2-2.5 ଘଣ୍ଟା ବାଦ ଆମର ରିପୋର୍ଟ ଆନେ ବାଲା ଥିଲା। ତ ଯାଉଁ ଟିକେ କୋଲକାତା ବଜାର ବୁଲି ଆମା କହିଲୁ। ପୁରୋହିତର ଜଷ୍ଟ ବଗଲତି ଅଛି କୋଲକାତା ବଜାର, ଷ୍ଟାଇଲ୍ ବଜାର। ତ କୋଲକାତା ବଜାରକେ ଢୁକିଥିଲୁ ଆମେ ଏଇଟା। ତ ମାହିର ବର୍ଥଡେ ଆସୁଛେ, ତ ଡ୍ରେସ୍ ଗୁଟେ ନେମା ବୋଲିକିରି ଏଇଟା ଭାବିକିରି ଯାଇଥିଲୁ। ତ ଯୁଡ଼େ ତିନିଟା ଡ୍ରେସ୍ ଘିନି ପକାଲୁ। ଆଉ ଛୁଆକର୍ ଲାଗି ଜିନିଷ ଯେତ୍କିଟା ଦେଖିଲେ ହେତ୍କି ମନ୍ ଲାଗ୍ସି। ଆଉ ଆମର୍ ମାହି କିନି ଏନ୍ତା ଚଡ଼କ ଭଡ଼କଟା ଟିକେ ଖୋଜେ ଆସି କହେସି ଆଉ ପିନ୍ଧେ ନେଇକିନି, ହେଥିରେ ତାହେଲେ ସିମ୍ପଲ୍ ସିମ୍ପଲ୍ଟା ହିଁ ଆମେ ଘିନ୍ସୁଁ। ସେ ସର୍ଟ ସିମ୍ପଲ୍ଟା ପିନ୍ଧବା, ବାକି ଏନ୍ତା ଲହର ଝପରଟା ସେ ପିନ୍ଧେ ନେଇ। ଘିନବ ଆଉ ଫିକବ, କେତେ ଥର ଘିନଲୁନ, ବାକି ପିନ୍ଧେ ହିଁ ନେଇ, ଟିକେ ଢୁକାଏ ବି ନେଇ। ସେ ମତେ ଖୁଜଉଛି, ମତେ ଗୋଡ଼ଉଛି କହେସି। ତ ତାହେଲେ ସବୁବେଲେ କିନି ସଫ୍ଟ କପଡ଼ା ବାଲା ହିଁ ଘିନା ହେସି। ତ ବହୁତ ସାରା ଦେଖବାର୍ ଥି ମୁଇଁ ଫେର୍ ପାଏଲି ଇଆଡ଼େ ମାହିର ଡ୍ରେସ୍ ମାନେ।
ଆଉ ବର୍ଥଡେ ଦେଖିବେ କେନ୍ତା କେନ୍ତା ଡ୍ରେସ୍ ଆଣିଲି, ସେ ପିନ୍ଧଲାଟା ମାନେ ଦେଖାମି ଆରାମସେ। ତ ବହୁତ ସାରା ବଛା ବୁଛି କଲୁ। ଶାଢ଼ୀ ଏତେ ଖାସ୍ ଖାସ୍ ନାଇଁ ଲାଗ୍ଲା ମତେ। ତ ବାପାକେ କହିଲି ମୁଇଁ, ନେବ କେ ନିଅ ପ୍ୟାଣ୍ଟ ସାର୍ଟ କାଁକରା ମାନେ କହିଲି। ସେ ବି ଟି ସାର୍ଟ ଘିନଲା, ପ୍ୟାଣ୍ଟ ଏନ୍ତାଟା ପିନ୍ଧନି, ସେ ଖାଲି ସିଲାଲାଟା ପିନ୍ଧସନ୍ ପ୍ରାୟ କରି। ତ ସେ ବି କହିଲେ, ମୁଇଁ ବି ନାଇଁ ପିନ୍ଧେ, ତାର ନାଇଁ ନିଆ କହିଲେ। ଏଇଟା ଶାଢ଼ୀ ଟିକେ ଦେଖିଲି ମୁଇଁ, ଲେଖା ହେଇଛି ଅଲଗା ପ୍ରାଇଜ୍ ଆଉ ଶାଢ଼ୀ ମାନକେ ଅଛି ଅଲଗା ପ୍ରାଇଜ୍, କେନ୍ତା ବୋଲିକିରି ଗୋଟେ ଟୁକେଲକେ ପଚରାଲୁ ବୋଲେ କହିଲେ, ଯାହା ଲେଖା ହେଇଛି ସେ ସହି ଆଏ, ସବୁଥି ଲେଖା ମାନେ ହେଇଛି, ଦେଖ ଏତ୍କି ନୁ ଏତ୍କି ରେଞ୍ଜ ଭିତରେ ଅଛି ବୋଲିକି ସେ ବତାଲେ ସେଟା। ଆଉ ଟେରିକଟ୍ ଶାଢ଼ୀ ଥିଲା ସବୁ, କଟନ୍ ବି ଥିଲା। ବାକି ଦେଖିଲୁ ଆଉ ଶାଢ଼ୀ ପଟା ନା ନଉ ନଉ କହିଲୁ, ରିପୋର୍ଟ ଆଇଲେ କାଣା ବାହାରବା କାଣା ନେଇ ଟିକେ ଶୁନୁ କହିଲୁ। ଆଉ ମନଟା ଟିକେ ଅଶାନ୍ତି ଥିସି, ଦେଖବ କାଣା କହେବା କା ଡକ୍ଟର ଏଛେନ୍, କାଣା ହେବା କା ବାକି ଲାଗୁଥିସି। ଆଉ ଏନ୍ତା କି ମୋର୍ ଶରୀର ତାର୍ମାନେ ମତେ ଗଡ଼ବଡ଼ ଅଛି, ମୁଇଁ ଜାନି ବି ପାରୁଛେଁ, ହେଲେ ଟିକେ ଡର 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 ଲାଗୁଥିଲା, କାଣା ବାହାରବା ରିପୋର୍ଟ ଥି, କାଣା କହିବେ ଆଜ୍ଞା କହିକିରି ସବୁବେଳେ ଟିକେ ଧୁକୁର ଧୁକୁର ଲାଗୁଥାଏ। ତ ଆମର୍ ରିପୋର୍ଟ ହେଲା 4:40କେ। ତ ସେ ରିପୋର୍ଟ ଥି କିନି ଗଡ଼ବଡ଼ ବାହାରିଲା। ତ କହିଲେ ତୁମକୁ ଅପରେସନ୍ କରାବାକେ ଲାଗ୍ବା, ୟୁଟ୍ରେସ୍କେ ବହରେଇ ଦେବାଟା ହିଁ ଭଲ୍ ହେ କହିଲେ। ତାର୍ ମାନେ ୟୁଟ୍ରେସ୍ଟା ବଡ଼ଖା ହେଇଛେ ତୁମର କହିଲେ, ଆଉ ବହୁତ ସାରା ବ୍ଲିଡ଼ିଂ ହଉଛେ ଆଉ ହେବା ବି ଆଗ୍କେ, ତ ବହୁତ କମଜୋରି ବି ହେବା, ତ ଏନ୍ତା ନ ହଉଥିବା, ତୁମକୁ ଅଲଗେଇ ନେବାଟା ଭଲ୍ କହିଲେ। ତ ସେଟା ଶୁନିକିରି ମନଟା ବହୁତ ଖରାପ ଲାଗଲା। ଏଗୋତି ମୋର୍ ଦେଢ଼ଶା ସିରିୟସ୍ ଅଛନ୍, ଅକ୍ସିଜେନ୍ ଲାଗିଛି ତାହାକୁ। ତାର୍ ପରେ ମୋର୍ ଦେରେନ୍ ଘରେ ମା ଘର୍ ଗଲେନ, ଘରେ ଫେର୍ କେହି ନାଇନ, ନିମା ମେଘା ଆଇଲେନ। ତ ସବୁଆଡ଼ୁ ଗୋଟେ ଚିନ୍ତା ବି ହେଲା କହ, ଆଉ ଭିଡ଼ିଓ ନାଇଁ କରିନ ହେଥିର୍ ଲାଗି। ତାର୍ ପରେ ମୁଇଁ ମାହିଟେ ଯେତେବେଳେ ଛାଣ୍ଟଲି କିନି ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ତ ଛାଣ୍ଟି ଛୁଟା ସାଇଲୁ ଆଉ ଏଇଟା କାଉଣ୍ଟର ନିକେ ଆଇଲୁ, ବିଲ୍ ବନଉଛନ୍। ଆଉ ତାର୍ପରେ କିଏ କିଏ ମାନେ 1000 ନେଲେ ଅଫର୍ ଅଛି, କେତେ କେତେ କମ୍ ରେଟ୍ ଥି କାଁ କାଟା ମାନେ କହୁଥିଲେ। ଆଉ ଆମକୁ ଏଇଟା କିନି ହଟକେସ୍ ଦେଖାଉଥିଲେ। ଆମର 1350 ବିଲ୍ ହେଲା କିନି ବୋଲେ ତୁମକୁ ଅଫର୍ ଥି କେଁ କେଟା ମିଲବା କହିଲେ, ଯୁଡ଼େ କୁପନ୍ ବି ଦେଲେ ଆଉ ହଟକେସ୍ ଦଉଥିଲେ। 459 ଟଙ୍କା ଥି ତିନିଟା ହଟକେସ୍ ଦଉଥିଲେ ଛୋଟ ବଡ଼ କରି। ବୋଲେ ଅଛି ଆଉ କାଁ କର୍ମା ନେଇକିରି କହିଲୁ। ଆଉ ଆମେ ବେଗ୍ ପତର ବି ହେନ୍ତା ସୁବିଧା ନାଇଁ ଧରିତି, ଆଉ ଫେର୍ ବାଇକ୍ ଥି ଯାଇଥିଲୁ।
ବାଟେ ଏଇଟା ପେଟ୍ରୋଲ ପମ୍ପଟା କନ ମୁଇଁ ଟିକେ ପାଏନ୍ ପୁନା ପିଇମି କହିଲି, ଉତରେଇ କହିଲି, ଟିକେ ବସିଛେଁ। ଆଉ ବାପା ଯାଇଛନ୍ ପେଟ୍ରୋଲ ଭରେଇ। ଟାୟାର୍ଡ଼ ଲାଗିଗଲାନ ଦିନ ଭରିଆ ଘରେ କାମ କରୁଛୁ, କେତେ ଏନ୍ତା ନାଇଁ ଲାଗେ, ଆଉ ଏନ୍ତା କେନ୍ ଯାଏବ ଯେ ବେଲେ ମାହୋଲ ଭଳିଆ ଲାଗ୍ସି। ତ ଆଜିର ଭିଡ଼ିଓଟା ଏଣ୍ଡ କରୁଛେଁ। ପସନ୍ଦ ହେବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍କୁ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ବ୍ଲଗ୍ ଫେର୍ ଦେଖା ହେବା। ଆଉ ଟିକେ ତ ସନ୍ଧ୍ୟା ହେଇଯିବା ଆଉ ଘରକେ ଯାଉନ୍ ଯାଉନ୍ ପୁରା ଅନ୍ଧାର ବି ହେଇଯିବା। ତ ଭିଡ଼ିଓକେ ହେଥିଲାଗି ଲମ୍ବା ନାଇଁ କରି କହିଲି, ନୂଆ ନେକ୍ସଟ ଭିଡ଼ିଓଟି ଫେର୍ ଦେଖା ହେବା। ରହିଲି, ଜୁହାର।